କଟକ ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ଚୌଦ୍ୱାର ଓଟିଏମ୍ ସ୍କୁଲ ଖେଳ ପଡ଼ିଆରେ ବଚନ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ସଫଳତାର ସହ ଆଗେଇ ଚାଲିଛି। ଏହି ଟୁର୍ନାମେଣ୍ଟକୁ ଆହୁରି ରୋମାଞ୍ଚକର କରିବା ପାଇଁ ଶୁକ୍ରବାର ଦୁଇ ମହିଳା ଫୁଟବଲ ଟିମ୍ ମଧ୍ୟରେ ଏକ ଆକର୍ଷଣୀୟ ପ୍ରଦର୍ଶନୀ ମ୍ୟାଚ୍ ଦେଖିବାକୁ ମିଳିଛି। କଟକ ମହିଳା ଫୁଟବଲ ଟିମ୍ ସହିତ ନୀତା ଏକାଡେମୀ ଖୁଣ୍ଟୁଣି ଫୁଟବଲ ଟିମ୍ ମଧ୍ୟରେ ଏହି ଆକର୍ଷଣୀୟ ମ୍ୟାଚ୍ ହୋଇଥିବା ବେଳେ କଟକ ମହିଳା ଦଳ 1-0 ଗୋଲରେ ବିଜୟ ଲାଭ କରିଥିଲା। ଉଭୟ ଦଳର ସମସ୍ତ ସଦସ୍ୟମାନଙ୍କୁ ଆସୋସିଏସନ ତରଫରୁ ନୂତନ ଟ୍ରଫି ପ୍ରଦାନ କରାଯାଇଥିଲା। ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଲସାଗୁଡ଼ା ଗ୍ରାମର ମିଳିତ ଗ୍ରାମ ପଞ୍ଚାୟତ ହାଇସ୍କୁଲର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବିଦ୍ୟାଳୟର ଖେଳ ଶିକ୍ଷକ ଅରୁଣ କୁମାର ଖଟୁଆଙ୍କ ତତ୍ତ୍ୱାବଧାନରେ ପିଲାମାନେ ଜୋରଦାର ଖେଳ ଅଭ୍ୟାସରେ ଲାଗିପଡ଼ିଛନ୍ତି। ଖେଳ ଶିକ୍ଷକଙ୍କ କହିବା ଅନୁସାରେ ଆସନ୍ତା 19-20 ଡିସେମ୍ବରରେ ସକାଳ ସମୟରେ ଖେଳ ଅନୁଷ୍ଠିତ ହେବ। କଣ୍ଟାମାଳରୁ ବରୁଣ କୁମ୍ଭାରଙ୍କ ରିପୋର୍ଟ, କାମୟାବ ଟିଭି।